ବନ୍ଧୁମାନେ, ଆମେ ଆଜି ଆପଣଙ୍କୁ ଦେଖେଇବୁ ଯେଉଁ କାଲି କହୁଥିଲି ଉମୁଟି କଥା, ଯେଉଁ ଡାଇବେଟିସ୍ର ରୋଗୀ ଖାଆନ୍ତି ଉମୁଟି, ସେ ଉମୁଟି ଗଛଟା ମୁଁ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ। ହଁ, ଏ ଦେଖନ୍ତୁ, ଏ ଗଛ ଉମୁଟି ଗଛ ଏଇଟା ଦେଖନ୍ତୁ। ଇଏ ଗୋଟେ ଗଛ ଦେଖାନ୍ତୁ ତ, ଦେଖିବୁ ତଳକୁ। ଇଏ ଦେଖନ୍ତୁ, ଦେଖିପାରୁଛୁ? ହଁ, ଇଏ ଗୋଟେ ଗଛ ଦେଖନ୍ତୁ, ଏ ଗଛ, ଏ ଉମୁଟି ଗଛ। ଏସବୁ ଏଇ ଜଙ୍ଗଲିଆ ଜାଗାରେ, ରାସ୍ତା କଡ଼ରେ ଜଙ୍ଗଲିଆ ଜାଗାରେ ହୋଇଛି। ଇଏ ଗୋଟେ ଗଛ ଦେଖନ୍ତୁ, ଏ ଗଛର ପତ୍ର ଦେଖନ୍ତୁ। ଇଏ ଗୋଟେ ଗଛ, ଇଏ ଗୋଟେ ଗଛ, ଇଏ ଗୋଟେ ଗଛ। ଏଠି ମଧ୍ୟ ଛୋଟ ଗଛ ଉଠିଛି, ଏଠି ବି ଗଛ ଛୋଟ ଉଠିଛି। ତାର ଖାଇବେ କ'ଣ ନା ଏଇ ପୋର୍ସନର ଦେଖନ୍ତୁ। ଗଛର ଏଇ ପୋର୍ସନର ତାର ଯେଉଁ ଶେଷ ଦୁଇଟା ପତ୍ର, ଛୋଟ ଛୋଟ ପତ୍ର ଦୁଇଟା, ଛୋଟ ଛୋଟ ପତ୍ର ଦୁଇଟାକୁ ଛିଣ୍ଡେଇ ଦେଇ, ଏଇ ଛୋଟ ପତ୍ର ଏକଦମ ଅଗ ପତ୍ର, ତାର କଅଁଳିଆ ପତ୍ର, ଚାରିଟା ପତ୍ର ଥିବ କିମ୍ବା ଦୁଇଟା ପତ୍ର ଥିବ, ଏଇଥିରୁ ଛିଣ୍ଡେଇ ନେଇ ଏଇ ଏମିତି ଅଛି ହେଲା, ଏଇଟାକୁ ଖାଇଦେବେ। ଏଇଭଳିଆ ଦୁଇଟା ସପ୍ତାହରେ ଥରେ ଏଇଭଳିଆ ଦୁଇଟାକୁ ଖାଇବାକୁ ପଡ଼ିବ। ଇଏ ହେଉଛି ଡାଇବେଟିସ୍ର ଅତି ଗୋଟା ମାନେ ଭଲ ମେଡ଼ିସିନଟେ, ହର୍ବାଲ୍ ମେଡ଼ିସିନ ଯେଉଁଟା କହନ୍ତି ଆମର, ଡାଇବେଟିସ୍ କଣ୍ଟ୍ରୋଲ ଏଥିରେ ହେଉଛି। ଆଉ ଉଦ୍ଭିଦ ଜାତୀୟ ଜିନିଷ, ତେଣୁ ଆମେ ଏଇଟା ପଇସା ପଡ଼ିବ ନା, ଖାଲି ଗଛଟି ଖୋଜି ବାହାର କରିବାର ଅଛି। ଏ ହେଉଛି ଉମୁଟି ଗଛ, ଜାଣନ୍ତୁ, ଏଇଟା ହେଉଛି ଉମୁଟି ଗଛ। ମୁଁ ତାକୁ ସକାଳେ ମଧ୍ୟ ପ୍ରତି ସପ୍ତାହରେ ଥରେ ଗୁରୁବାର ଦିନ, ପ୍ରତି ଗୁରୁବାର ଦିନ ମୁଁ ଖାଉଛି। ଆଉ ପ୍ରଚୁର ପିତା ଇଏ ଲାଗିବ, ଅଧିକ ପିତା ଲାଗିବ। ଇଏ ହେଉଛି ଉମୁଟି ଗଛ, ଦେଖିଲେ ତ? ଏଇ ଦେଖନ୍ତୁ ଉମୁଟି ଗଛ, ଉମୁଟି ଗଛ। ଏଠି ଗୋଟେ ଗଛ ଅଛି, ଏ ଦେଖନ୍ତୁ ଉମୁଟି ଗଛ। ଜଙ୍ଗଲିଆ ଜାଗାରେ ଏ ଗଛ ଗୁଡ଼ିକ ଉଠୁଛି, ଉମୁଟି ଗଛ ଏଇଟା। ଏଠି ଗୋଟେ ଗଛ ମଧ୍ୟ ଅଛି ଦେଖନ୍ତୁ। ହଁ, ତାର ଏଇ ଯେଉଁ ଶେଷ ପତ୍ରଟି, କଅଁଳିଆ ପତ୍ର, ଅଗପତ୍ର, କଅଁଳିଆ ପତ୍ରକୁ ଖାଇବାକୁ ପଡ଼ିବ ସପ୍ତାହରେ ଥରେ। ଦେଖିଲେ ତ ଉମୁଟି ଗଛର ପତ୍ର। ରାଧେ ରାଧେ। ଚାଲିଛି ଆଜି ସକାଳୁ ମର୍ଣ୍ଣିଂ ୱାକ୍ରେ। ଘର ପାଖରୁ ଆସି ପହଞ୍ଚିଲିଣି, ଆମର ଶିବ ମନ୍ଦିର ପାଖରେ ପହଞ୍ଚିଲିଣି। ମଠ ପର୍ଯ୍ୟନ୍ତ ଯିବି। ମଠରେ ଟିକେ କାମର ବରାଦ ଅଛି ଆଜି। ନଣ୍ଡା ମଳିକି ଆସିବ, ଗୋଟେ କାମ ଅଛି, କାମ ସାରି ଫେରିବି। 7ଟା ଭିତରେ ଘରେ ଆସି ପହଞ୍ଚିବାର ଅଛି। ଚାଲିଛି। ନନା ଠାକୁର ସେବା କରୁଛନ୍ତି ଦେଖନ୍ତୁ। ସକାଳୁ ସେ ମଠରେ ପହଞ୍ଚିଲି। ଠାକୁର ଗୌରାଙ୍ଗ ମହାପ୍ରଭୁ ରାଧାକୃଷ୍ଣ ବିଜେ ହେଇଛନ୍ତି ନିତ୍ୟ ବିଜୟସ୍ଥଳୀରେ, ଏବଂ ଆମର ମଦନମୋହନ, ଜଗନ୍ନାଥ, ବଳଭଦ୍ର ଏ ଠାକୁର ଘରର ଗୋଟେ କୋଣରେ ଅଛନ୍ତି, ଅଣସରରେ ଅଛନ୍ତି। ବର୍ତ୍ତମାନ ପୂଜା ପାଉଛନ୍ତି କେବଳ ଗୌରାଙ୍ଗ ମହାପ୍ରଭୁ, ରାଧାକୃଷ୍ଣ। ନନା ଆମର ସେବା କାର୍ଯ୍ୟରେ ଅଛନ୍ତି ବର୍ତ୍ତମାନ ସକାଳୁ ସକାଳୁ। ମୁଁ ଆପଣଙ୍କୁ ଠାକୁରଙ୍କ ଦୃଶ୍ୟ ଦେଖେଇଲି। ବର୍ତ୍ତମାନ 6ଟା ବାଜି 8 ମିନିଟ୍। ଆମର ନଣ୍ଡା ମଳିକ ପଳେଇ ଆସିଲାଣି କାମ କରିବା ଲାଗି। ମଠର 1 ନମ୍ବର କର୍ମୀ ହେଉଛି ନଣ୍ଡା ମଳିକ। ବର୍ତ୍ତମାନ ଦେଖନ୍ତୁ ବାଲି ସଫା କରୁଛି, ବାଲି କାମ ଆଜି କରିବ। ଆସନ୍ତାକାଲିଠୁ ଆମର ଗେଟ୍ କାମ ଟିକେ ଅଛି, ପ୍ଲାଷ୍ଟର ଅଛି, ମେଜିଆ ଅଛି, ତଳ ଢଳେଇଟି ଅଛି। ଏ କାର୍ଯ୍ୟ ଆରମ୍ଭ ହେବ ଆସନ୍ତାକାଲିଠୁ। ଆଜି ସିଏ ତାର ପ୍ରିପାରେସନ୍ରେ ଅଛି ନଣ୍ଡା ମଲ୍ଲିକ। ସକାଳୁ ସକାଳୁ ଆସି ପହଞ୍ଚିଗଲୁ ଆମେ। ମୁଁ ଆସିଲି, ନଣ୍ଡା ମଧ୍ୟ ମୋ ସାଙ୍ଗରେ ଆସିଲା। ଆଜି ଆସି କାମର ପ୍ରିପାରେସନ୍ ସେ ଲାଗିଛି। କାଲିଠୁ କାମ ଚାଲିବ। 2-3 ଦିନ କାମ ସରିଗଲେ ପାଖାପାଖି ମୋ କାମ ସରିଯିବ। ଆଉ ରହିବ ରଙ୍ଗ ଦିଆ କାମଟା ରହିବ, ଗେଟ୍ର ରଙ୍ଗଟା ଦିଆହେବ। ପାଖାପାଖି କାମ ଏ ବର୍ଷ ପାଇଁ ସରିଯିବ। କିଏ ବିଖ୍ୟାତ? ନା, କ'ଣ କହିଲା ସେ? ଗୋଟା ଭଲ ୱାର୍ଡ଼ କହିଥିଲା, ସାଂଘାତିକ। ସାଂଘାତିକ ଇଲେକ୍ସନ। ଆଚ୍ଛା ହଉ। ଆଚ୍ଛା କାର୍ତ୍ତିକ, ନନାଙ୍କ ଘର କୋଉଠି? ନନା, କୋଉଠି ତମ ଘର କହିଲ?
ଘର ବନ୍ଧପଡ଼ା।
ବନ୍ଧପଡ଼ା। ଏଇ ବନ୍ଧପଡ଼ା ଆମ ଯୋଉ ସୁରାଚାର୍ଯ୍ୟଙ୍କ ଘର ପାଖରେ।
ନନା ଘର ବା ଇଏ।
ସୁରାଚାର୍ଯ୍ୟ କ'ଣ ତମର?
ସୁରାଚାର୍ଯ୍ୟ ଆମ ଜେଜେ ହେବେ ଆଉ। ସେ ତାଙ୍କ ଘରଟା।
ସିଏ ହେଉଛନ୍ତି ମୋ ସାରେ, ବୁଝିଲେ କି?
ଆଚ୍ଛା।
ନନା ଚଢ଼ିଛନ୍ତି, ହେଇ ଟୁଲ ଉପରେ ଚଢ଼ିଛନ୍ତି। ଟୁଲ ଉପରେ ଚଢ଼ି ଫ୍ୟାନ୍ ଲଗାଉଛନ୍ତି। ମଠରେ ଆମର କାମ ହେଉଛି, ଝାଳ ନାଳ ଆଣ୍ଠିଏ। ମୁଁ ବି ଝାଳ ନାଳ ଆଣ୍ଠିଏ, କାର୍ତ୍ତିକ ଠେଇ ବି ଝାଳ ବୋହୁଛି। ଭଙ୍ଗା ଟୁଲ, ଟୁଲଟା ରିପେୟାର ହେବ। ଆଚ୍ଛା, ସୁରାଚାର୍ଯ୍ୟ ହେଉଛନ୍ତି ମୋ ଟିଚର, ବୁଝିଲେ କି? ମୋ ଫେଭରାଇଟ୍ ଟିଚର ସିଏ, ମାନେ ମୋର ଯାହା ମୋତେ ବହୁତ ସାହାଯ୍ୟ ବି କରିଛନ୍ତି। ଆରିପଦା ସ୍କୁଲରେ ପାଠ ପଢ଼େଇଛନ୍ତି ମୋତେ ସୁର ଆଚାର୍ଯ୍ୟ। ନନା, ତମ ନାଁ କ'ଣ କହିଲ ନନା?
ଦୀପ୍ତିରଞ୍ଜନ ମିଶ୍ର।
ମିଶ୍ର, ତମ ମିଶ୍ର, ସିଏ ଆଚାର୍ଯ୍ୟ।
ଆଜ୍ଞା।
ଆଉ ଘର ପାଖ ବୋଲି ଜେଜ ହେବେ ନା କ'ଣ?
ଆଜ୍ଞା।
ଆଚ୍ଛା, ଏ ଯେଉଁ ଆମର ମରିଗଲେ ଯେଉଁ ଆମର ହୋମିଓପାଥ
ହଁ, ସେ ଲକ୍ଷ୍ମୀଧର ଆଚାର୍ଯ୍ୟ।
ଲକ୍ଷ୍ମୀଧର ଆଚାର୍ଯ୍ୟ ମରିଗଲେ। ମୁଁ ତାଙ୍କ ପାଖକୁ ଯାଉଥିଲି ବାଲିଆ, ହଁ, ତାଙ୍କ ପାଖକୁ ଯାଉଥିଲି ଶିଖିବା ଲାଗି। ବଢ଼ିଆ ଲୋକ, ବଢ଼ିଆ ଲୋକ।
ହଁ, ସିଏ ଆମର
ହରିୟାଣା ଯୋଉ ଦୀପୁନି ଯୋଉ ଏକ୍ସପାୟାର କଲା, ତାଙ୍କ ଘର ପାଖରେ, ତାଙ୍କ ବୋଉ ଘର ପାଖରେ ତାଙ୍କ ଘର ନୁହେଁ କି?
ଆଚ୍ଛା, ସେ ବୋହୂଟି ଅଛି ସେଇଠି?
ଓହୋ, ନାଇଁ, ସେ ବୋହୂର ବାହାଘର ହେଇଯାଇଛି।
ସତରେ?
ଏବେ ବାହାଘର ହେଲା।
ଆରେ ବାহ, ଏଇ ଯେ ପୁଅ ଟିକେ ଛାଡ଼ି ଚାଲିଗଲା, ଯାହା ହଉ।
କନ୍ତିରେ। ଏ ପୁଅକୁ ପଠେଇଲେନି ଆଉ।
ହଁ, ଏ ପୁଅ ଟିକେ ରଖିଲେ ଆଉ।
ପଠେଇଲେନି ଆଉ, ସିଏ କଣ ମନା କରୁଥିଲା।
ଆଚ୍ଛା, ସିଏ ବାହା ହେଲା କେମିତି? ଆଉ ସିଏ ଯୋଉ ବାହା ହେଲା, ସେ କ'ଣ ପୁଅଟି ଯାଇଥିଲା ଆଉ ବାହା ହେଇପାରିଥାନ୍ତା? ଏଡ଼େ ବଡ଼ ପୁଅଟେ ଅଛି।
ବା ସେ କଣ ବା ହଠାତ୍ ହେଇଗଲା ଯାଉ ଯାଉ।
ସେ କଥା ପଡ଼ିନି, ପୁଅଟି ଯାଇନି ବୋଲିକି ସେ ବାହା ହେଇପାରିଲା ନା ଆଉ।
ହଁ, ସେଟା।
ଆଉ ସେଟା ସୁବିଧା ତା ପାଇଁ ନା ଆଉ। ଆଉ ପୁଅକୁ ଯାଇକି ହଁ, ଦିଟା ବାଟ, ପୁଅ ଥିଲେ ପୁଅକୁ ନେଇ ରହିଥାନ୍ତା, ପୁଅର କଥା ରହିଥାନ୍ତା, ନହେଲେ ବାହା ହେଇଛି ଭଲ।
ଆକ୍ଚୁଆଲି ପୁଅ ଥିଲେ ସେ ବାହା ହେଇନଥାନ୍ତା। ବାହା ହେଇକି ପୁଣି ପିଲା ଛୁଆ ଧରିକି ସେ ଆଉ ଗୋଟେ ସଂସାରରେ ବନ୍ଧନ ହେଲା ନା ଆଉ। ସେ ବହୁତ ତକଲିଫ ପୁଣି। ପୁଅ ଆସିକିରି 12-13 ବର୍ଷର ହେଲାଣି। ଆଉ ଥରେ ଗୋଟେ ଜଣକୁ ବାହା ହବ, କେତେ ବିଶ୍ୱାସ କରିବାକୁ ପଡିବ, ଏ କରିବ।
ହଁ, ସେ ନାଇଁ ଯେ ବାହା ହେଇଛି ଭଲ ହେଇଛି। ବାହା ହେଇଯାଇ ତାର ଗୋଟେ ଲାଇଫଟା ସେଟେଲ୍ଡ ହେଇଗଲା। ଯଦି ସେଟେଲ୍ଡ ହେଇଗଲା ଭଲ।
ଏଇ କନ୍ତିରେ ବାହାଘର ହେଲା।
ଆମର ମଠର ଚାଲିଛି ଇଲେକ୍ଟ୍ରିଫିକେସନ କାମ। ଆଜି ସକାଳୁ ଚାଲିଛି ଇଲେକ୍ଟ୍ରିଫିକେସନ କାମ ନୂଆ ଘରର। ଏଠି ଗୋଟେ ଫ୍ୟାନ୍ଟି ରିପ୍ଲେସ୍ ହେଉଛି, ନୂଆ ଫ୍ୟାନ୍ଟି ଯିବ, ପୁରୁଣା ଫ୍ୟାନ୍ଟି ଲାଗିଲା।
ଗ୍ଲାସଟା ବି।
ଆଉ ନନା ଆମର ଆସିଛନ୍ତି। ଆମ କାର୍ତ୍ତିକର ହେଉଛନ୍ତି ନନା ଭଳି ସହଯୋଗୀ।
ସେ ତଳକୁ ଚାପି।
ଆମ ଇଲେକ୍ଟ୍ରିସିଆନ୍, ମୁଖ୍ୟ ଇଲେକ୍ଟ୍ରିସିଆନ୍ କାର୍ତ୍ତିକର ନନା ହେଉଛନ୍ତି ସହଯୋଗୀ। ଯାହା ହଉ, ଧନ୍ୟବାଦ। କାମ ଆସି ସରିବାକୁ ବସିଲାଣି। ଆଉ କ'ଣ ରହିଲା?
ସେଠିକି ଯିବା ଫ୍ୟାନ୍ ଲଗେଇବାକୁ।
ହୁଁ, ସେଠି ଗୋଟେ ଆମେ ନନା ତମର ଶୁଣ, ସମସ୍ତେ ବ୍ୟସ୍ତ ଆଜିକାଲି, କିଏ ବ୍ୟସ୍ତ ନୁହେଁ? ସମସ୍ତେ ନିଜ ନିଜ ବ୍ୟବସ୍ଥା ଭିତରେ ସମସ୍ତେ ବ୍ୟସ୍ତ। ମୁଁ ବି ବ୍ୟସ୍ତ, ମୋର ରିଟାୟାରମେଣ୍ଟ ପରେ ମୁଁ ବି ବ୍ୟସ୍ତ। କିଏ ବ୍ୟସ୍ତ ନାହିଁ କୁହନି? ଏ ସନିଆ ମଳିକ, ସନିଆ ମଳିକ ସେ ବି ବ୍ୟସ୍ତ, ବସି ଗପିବା ଲାଗି ସିଏ ବ୍ୟସ୍ତ।
ନାଇଁ, ଯୋଉମାନେ ନିଶା ଖାଉଛନ୍ତି ସେମାନେ ବେଶୀ ବ୍ୟସ୍ତ।
ତେଣୁ
ବୁଝିଲେ, ତାଙ୍କର ବେଶୀ ଦାୟିତ୍ୱ।
ନିଶା
ମଦ କେମିତି ପିଇବା, କୋଉଠି କଲେକ୍ସନ କରିବା, ସେଇଟା ବେଶୀ ଦାୟିତ୍ୱ ତାଙ୍କର। ଆଉ ଆମେ ତ କାମ କରି ଘର ସଂସାର ଚଳେଇବା।
ଆଉ ନନା କୁହ, ତମ ପରିବାର ସବୁ କିଏ ଅଛନ୍ତି ଫ୍ୟାମିଲିରେ?
ପରିବାର କଣ, ମା ଆଉ ବାପା।
ବାପା ମା ଅଛନ୍ତି?
କରିଗଲେଣି।
ବାପା ଏକ୍ସପାର୍ଟ କରିଯାଇଛନ୍ତି?
ଆଜ୍ଞା।
ମା ବୁଢ଼ୀ ଅଛନ୍ତି?
ମା ହେଲାଣି 80 ବର୍ଷ।
ଆଉ ପିଲାମାନେ ତମର?
ପିଲା ଗୋଟିଏ ପୁଅ, ଗୋଟିଏ ଝିଅ।
ତମର?
ଆଜ୍ଞା।
କେଡ଼େ ବଡ଼ ବଡ଼ ହେଲେଣି?
ଆଉ ପୁଅ କଲେଜରେ ପଢିଲାଣି ଆଉ ଝିଅ।
ପୁଅ କଲେଜରେ ପଢ଼ିଲାଣି? ଆରେ ବା, ତମେ ଦେଖାଉଛ କଲେଜ ପିଲା ଭଳିଆ। ଆଚ୍ଛା, କେଉଁ କଲେଜରେ ପଢ଼ୁଛି? ଚାନ୍ଦୋଳରେ?
ନାଇଁ, ସେ ITI କରୁଛି କଟକରେ ରହିକି।
କଟକରେ?
ଆଜ୍ଞା।
ଆଚ୍ଛା, ଆଉ ଝିଅଟି?
ଝିଅ ଏଇ ରତାଦିଆ ସ୍କୁଲରେ ପଢୁଛି।
ଆଚ୍ଛା, କେଉଁ କ୍ଲାସ୍ ତାର ହେଲା?
ଷଷ୍ଠ।
ଆଚ୍ଛା, ଯାହା ହଉ। ତମର ପ୍ରଫେସନ୍ କ'ଣ ଏଇ କାମ?
ଇଲେକ୍ଟ୍ରିକ୍ କାମ, ଦୋକାନ ଥିଲା, ରିପେୟାରିଂ କାମ, ଫ୍ୟାନ୍।
ଏବେ ସବୁ ଚାଲିଛି, ଏବେ ରିପେୟାରିଂ ୱାରିଂ ଚାଲିଛି? ଆଚ୍ଛା।
କନାପଡ଼ା ଛକରେ ଦୋକାନ ଥିଲା, ଏବେ ଆଉ ଦୋକାନ କାମ ହଉଛି, ୱାରିଂ କାମ ଆଉ।
ଘରେ ଯାହା କରୁଛ, ଘରେ କରୁଛ? ଆଚ୍ଛା, ହଉ।
ଏ ଦୋକାନ ଛାଡ଼ିଦେଲି, ଏଇ ସବୁ ଲୋକଙ୍କର ସବୁ ପଇସା ପତ୍ର, ତାପରେ ମୁଁ ବି ଠିକ୍ ଟାଇମରେ ଦବା, ତା ଲୋକଙ୍କର ବିଭିନ୍ନ ପ୍ରକାର କଥା। ଲୋକଙ୍କର ଯଦି ପାଞ୍ଚଟା ଭୁଲ ରହିଲାନି, ଆମର ଦିଟା ଭୁଲ ରହିଲେ ବି ଦୋଷ ଏସବୁ।
କ'ଣ ଫ୍ୟାନ୍ ବାଇଣ୍ଡିଂ ଫାଇଣ୍ଡିଂ କରୁଥିଲ ସବୁ?
ବାଇଣ୍ଡିଂ, ମଟର ବାଇଣ୍ଡିଂ, ଷ୍ଟାବିଲାଇଜର ବାଇଣ୍ଡିଂ।
ଆଚ୍ଛା, ସବୁ ତ ବ୍ୟବସ୍ଥା।
ପୁରା ସେଠି 6-7 ବର୍ଷ ରହିଲି। ମାର୍କେଟ।
ହଁ ହଁ
ଏଇ ଚାଲିଛି ତ ଚାଲିଛି, ଯାହା ଦି ପଇସା ରୋଜଗାର ତ ହବା ଦରକାର।
ହଉ, ଠିକ୍ ଅଛି, ଚଳୁଛି ତ। ଆଉ ଆମ କାର୍ତ୍ତିକ ବାବୁ ତ ତାଙ୍କର କାର୍ତ୍ତିକ ବାବୁଟି ଭଲ ଇଲେକ୍ଟ୍ରିସିଆନ୍ ହିସାବରେ ଆମେ ତାକୁ ଭାରି ଭଲ ପାଉ ଟିକେ। ଭଲ, ତାର ଜ୍ଞାନଟି ଭଲ, ତାର ନଲେଜଟି ଭଲ, ସେଇଟା ମୋତେ ଭଲ ଲାଗେ।
କିନ୍ତୁ ଠିକ୍ ପୁରା perfect।
ଜବାବ ଠିକ୍ ଆଉ ନଲେଜଟା ଠିକ୍, ଆମେ ହଇରାଣ ହେବୁନୁ କେଉଁଠି ଗୋଟା। ସେ ଚିନ୍ତା କରି ବ୍ରେନ୍ ଖର୍ଚ୍ଚ କରି ଗୋଟା କ'ଣ କରିବ।
ଆଉ ଆଜି
ତା ପାଖରେ ଗୋଟେ ଖବର ପହଞ୍ଚି ମାନେ ବ୍ରେନ୍ ଖର୍ଚ୍ଚ କରିବ, ଖଟେଇବ, ସେଇଟା ଭଲ ଲାଗେ ମୋତେ।
ସେଇଟା ଖାଲି ଇଲେକ୍ଟ୍ରିକ କାମରେ ନ ଯାଏ, ଇଲେକ୍ଟ୍ରିକ କାମରେ ଗଲେ ବି ଆଉ ଅନ୍ୟ ସବୁଥିରେ ବି ଆଇଡିଆ।
ହଁ, ସବୁଥିରେ ଆଇଡିଆ ଅଛି। ଆଇଡିଆ ଦବ।
ଏମିତି କଲେ ସେମିତି ହବ।
ସବୁଥିରେ ଆଇଡିଆ ଦବ।
ଏଇଟା ଏକ ମିସ୍ତ୍ରୀ କାହିଁ ଏମିତି କରିଛି, ସେମିତି କରିଛି, ଏଇଟା ବି।
ଆଇଡିଆରେ କାଟିଦେବ କି?
ନା, idea master, idea master.
ଏଇ ଯୋଉଟା ପାଇପ୍ ଦେଲ ଯୋଉ ସେଇଟା ମଜବୁତ ହେଇତା ନା ନାଇଁ?
Idea master.
ଫ୍ୟାନ୍ ହୁକ ସ୍ଥାୟୀ।
ଗଛ ଘାସ ତାକୁ ଟିକେ ସେ କଡ଼ ପର୍ଯ୍ୟନ୍ତ ସଫା କରିଦେ। କଡ଼ କଡ଼ ବାଲି ଗୁଡ଼ା ଯିବ, ଫିଲିଂ ହେବ ନା। ଦି ହାତରେ ହଁ, ଉପାଡ଼ିବାକୁ ତ ବଳ ପାଉନି ଆଉ।
ସେ ଶୁଖିଲା ଥିବା ଠିକ୍। କଞ୍ଚା ହେଇଥିଲେ ଉଠି ଆସିବ।
ନେ, ଏଗୁଡ଼ା ଖରିକି ନେ, ଏଗୁଡ଼ା ଖରିକି ନେ। ଆକୁ ଖରିକି ନେବୁ। ସେ ଯେଉଁ ଗୋବର ନା କ'ଣ ଅଛି ନା ସେଠି, ବୁଝିଲୁ, ସେଇଟା ଉଠେଇ ଫୋପାଡ଼ି ଦେବୁ। ଏଇଠି ଗୋବର ବୋଧେ ଆଉ ଷଣ୍ଢ ଫଣ୍ଡ ହଗି ଦେଇଛି ନାଇଁ? ଷଣ୍ଢ ବୁଲେ ଆସିକିରି। ଆଉ ଅଭ୍ୟାସରେ ଆମ ସେନ୍ତା କରୁଛି ବେପାର। ଦେଖନ୍ତୁ କଦଳୀ ମଠରୁ ନେଲା ଏ କାନ୍ଦି କଦଳୀ।
ଆଉ କ'ଣ ବେପାର? ମଜୁରୀ ଉଠିବ।
ମଠ ବାଡ଼ିରୁ ନେଲା। କହୁଛି ମଜୁରୀ ଉଠିବନି, ବେପାର କରୁଛି ଅଭ୍ୟାସ। ଖାଲି କାହିଁ ଘରେ ବସିବ, ଅଭ୍ୟାସରୁ ଯାଇ ହାଟକୁ ଯିବି ବୁଲିକି ଆସିବି।
ଆଉ ଇଏ ମିଳୁ ନ ମିଳୁ ଆମେ ଯିବୁ।
ଏଁ?
ମିଳୁ ନ ମିଳୁ ଯିବୁ।
ମିଳୁ ନ ମିଳୁ ଯିବୁ।
ଯିବୁ।
ଲସ୍ ହେଲେ ବି ଯିବୁ।
ହଁ, ଏବେ ଗୋଟା କାନ୍ଦି ଫୋପାଡ଼ି ଦେଲି, ଟୋଟାଲ ଲସ୍।
ନା, ବ୍ୟବସାୟରେ ସେଇଭଳିଆ ହବ, ବେଶୀ ଲାଭ ହବ, କମ ଲସ୍ ହବ। ସେ ଲସ୍ଟା ପୁଣି ଭରଣା ହବ ନା ଆଉ।
ମୁଁ ସେଇଟା କହୁଛି ବା ସେଇଆ।
ଯୋଉ ଲସ୍ ହବ ଭରଣା ହବ। କଦଳୀ ବ୍ୟବସାୟୀ ଯାହା ହଉ ଆମ ଗ୍ରାମର।
ଆଣିଥିଲି ଜାଣିଲ, 600 ଟଙ୍କା ଦେଇକିରି 800 ଟଙ୍କା ବିକିଲି, 200 ଟଙ୍କା ମିଳିଲା।
ଭିକାରୀ ଚରଣ ରାଉତ। ହଁ, କ'ଣ ହେଲା, କ'ଣ ହେଲା?
ଗୋଟା ପାଟ କବରା 600 ଦେଇ ଆଣିଥିଲି, 800 ବିକିଲା, 200 ଟଙ୍କା ମିଳିଲା ତାର।
ବାସ୍, 200 ଟଙ୍କା ଗୋଟା ଦିନରେ 200 ଟଙ୍କା ପାଇଲୁ ନା ନାଇଁ ପାଟ କପରା?
ଚଗଲା ବାଡ଼ା ବିକିଲା ବାପିନ ନାଗ 1000 ଟଙ୍କା।
ହଁ, ବଢ଼ିଆ କଦଳୀ, ବଢ଼ିଆ କଦଳୀ।
ହେଇଥିବ।
100ଟା କଦଳୀ 1000 ଟଙ୍କା ମାନେ 5 ଟଙ୍କା ଲେଖା ଦେ।
10 ଟଙ୍କା ନା?
ହଁ, 10 ଟଙ୍କା।
10 ଟଙ୍କା।
ଆରେ ନନା ତାକୁ କେତେ, ସିଏ 10 ଟଙ୍କା ଲେଖା ବିକିଲା, ନନା କେତେ ଲେଖା ବିକିଲା ତାକୁ? ଇରେ ବାବା।
ଏଇଟା ଅଛି ନନା ପାଖରେ ସେ କଦଳୀ? ଆଉ
ଲାଷ୍ଟ ହେଇଗଲାଣି।
ତାହେଲେ କଦଳୀ ସେମିତି ହେଇଥିବ ଆଉ।
ହଁ, ଭଲ, ମୁଁ ଦେଖିଥିଲି, ଭଲ କଦଳୀ।
ହଁ, ମୁଁ ଆଣିଥିଲି 100ଟା ଥିଲା, 600 ଟଙ୍କା ଦେଇକି 200 ଟଙ୍କା ମିଳିଲା।
ପାଟକପରା?
ହଁ।
8 ଟଙ୍କା ଲେଖା ବିକିଲୁ?
8 ଟଙ୍କା ନା, ସବୁ 8 ଟଙ୍କା ଗଲା, ଭଲ ହେଇଗଲା।
ପାଟକରା ଏବେ 8 ଟଙ୍କା, 8 ଟଙ୍କାରୁ କମୁନି।
ନା, ଅଛି ଆନ୍ଧ୍ରା ଟିକେ କମ୍ ରେଟ୍ ଅଛି।
ଆନ୍ଧ୍ରା ବି 8 ଟଙ୍କା ନେଇଯାଉଛନ୍ତି ଆଉ।
ନାଇଁ, 3ଟାକୁ 20, 6 ଟଙ୍କା ଇଏ ଚାଲିଛି ଆଉ।
ଏଇଟା କୋଉଠୁ ଆଣିଲୁ? ଏଇ ଏ କଦଳୀଟା କୋଉଠୁ ଆଣିଲୁ?
ଏଇଟା ବସପୁର ଆଣିଲି।
କାହାର?
ଏଇଟା ହେଉଛି ଆର ଅଶୋକର।
ଏଇ ଅଶୋକର? ଆଚ୍ଛା, ହଉ ଯା, ତାର ସକାଳୁ ବୁଲୁଛି ଆଜି।
ନାଇଁ, କାହ୍ନା ଯୋଉଟା ନେଲା ଆହୁରି ମୋଟା। ହଁ, ସେ ଅଖା ପୁରେଇଥିଲା ଦି କାନ୍ଦି, ପୁରା ଗଛରେ ପାଚି ଯାଇଥିଲା, ଫାଟି ଯାଇଲାଣି। ଗୋଟା ଫେଣା ପୁରା ପାଚିକିନି ଫାଟିଲାଣି। ବଢିଆ କଦଳୀ ଦିଟା ହେଇଥିଲା।
ଯେ ତୁ ସେତିକି ଧୋଇ ସାରି, ତୋର ଆଉ ଟିକେ କାମ ଅଛି ବା, ତାକୁ ଟିକେ ସାଇଜ୍ କରିଦେବୁ ସେ ଗାତକୁ, ଗାତ ସାଇଜ୍ କରି ସେତିକି ଧୋ, ଆଉ ଧୋଇବୁନି, ଏଇଟା ଆଣିବୁନୁ।
ଆଉ ଏତିକି ବତୁରେଇଛି।
ହଁ, ସେତିକି ଧୋଇଦେଲେ ଆମର ହେଇଯିବ। ଆଉ ଯାହା ଅଛି ଗୋଟି କାମ ଟିକେ ଅଛି, ତାକୁ ଟିକେ ସେ ମାଟି ଫାଟି ଟିକେ ସାଇଜ୍ ଫାଇଜ୍ କରିଦେବୁ, ଖାଲ ଫାଲ ସାଇଜ୍ କରି ତାକୁ ଦେଖିଦେବା। 6 ଇଞ୍ଚ, 6 ଇଞ୍ଚ ଗହିରରେ ଖାଲ ସାଇଜ୍ ହେବ, ବୁଝିଲୁ? ଆଉ ସେ ଯେଉଁଟା ସାଇଜ୍ ହେବ ସାଡ଼କୁ ମାଟି, ତାକୁ ସେ ଗାତ ଦେହରେ ପୁରେଇ ଦେବୁ। ଚାଲିଛି ଆମର ମଠ କାମ। ଗେଟ୍ଟା କାଲି ପ୍ଲାଷ୍ଟର ହେବ। ଲଣ୍ଡା ତ କାଲି ଆସିବନି, ହେମ କାଲି ଆସିବ। ଆଉ କାଲି ସେପଟରେ କାମ କ'ଣ କରିବା? ଗୋଖା ଲୋକ ଯୋଗାଡ଼ କରୁଛୁ କି ନାହିଁ ସେଇ କଥା। ତା ଛଡ଼ା ମଦୁଆ ମାତାଲିଆ ଲୋକ ହେଲା, ଆଉ ଗୋଟେ ଲୋକ ଦରକାର କାଲି ତା ପାଖକୁ। ହଗୁରା ତ ରହିବନି, ତୁ ରହିବୁନୁ। ଗୋଖା କହିଛି କରିବ ବୋଲି, କ'ଣ କରୁଛି କେଜାଣି, ମୋତେ କାହିଁ ସନ୍ଦେହ ଲାଗୁଛି।
ବଳିଆ।
ଏଁ?
ବଳିଆ ନାହିଁ।
ବଳିଆ କେଉଁଠି ଯାଉଛି, କାମ ଗୁଡ଼ାକ ଧରିଦେଇଛି, କାମ ଗୁଡ଼ା କୋଉଠି ଧରିଦେଇଛି। ଇଟା ଧୁଆ ଚାଲୁଛି। ଇଟା ଗୁଡ଼ା ବହୁତ ପୁରୁଣା ଇଟା, ଭଙ୍ଗା ଇଟା ପଡ଼ିଥିଲା, ଯାଉ ଏଥିରେ ଆମର କାମ ହେଇଯିବ। ଆଗେ ଗୋଟା ଲେୟାର ପକେଇ ଦେଇକିରି ଗୋଟିକିଆ, ବୁଝିଲୁ, ତାପରେ ଆକୁ ବସେଇଦେବେ। ଇଏ ଗୋଟା 2 ଲେୟାର ଜମା ପୋତା ହବ। ଏତେ ଚିକଣ ଆଉ କରନା ବା, ସେମିତି ମାରି ଛାଡ଼େ। ତୁ ଯେମିତି ଧୋଉଛୁ ଅଧିକା ଚିକଣ କରି। ହଁ, ଚଳିବ ଚଳିବ, ସିମେଣ୍ଟ ବାଲି ଲାଗିବ। ଦେ ପକା ସେଇଠି, ସେଇଠି ସିଆଡ଼କୁ ପକା, ବେଶୀ କରି ସିଆଡ଼କୁ ପକା। ଆଚ୍ଛା, ଇଏ ଗୋଟେ କାମ କରିବୁ, ତୋର ଆଉ ଟିକେ କାମ ଅଛି। ଏଇ ଖୁଣ୍ଟ ମୂଳ ଟିକେ ଖୋଳା ହେବ, ଖୁଣ୍ଟ ମୂଳ ଟିକେ ଖୋଳିଦେବୁ। ସେତିକି ଥାଉ, ସେତିକି ଥାଉ। ଏଥର ବଢ଼ିଆ ହେଉଛି ସେଥିରେ। ଆଉ ରାମ୍ପାଟା ରାମ୍ପି ହେଉଛି ଆଉ ନାଇଁ?
ଆକୁ ମୁଁ ତିଆରି କରିଛି ନା ଆଉ କଣ? ଆଉ ଆଗ ମୁଁ ତିଆରି କରି ଉଣ୍ଡାଳି।
ଯାହା ହଉ, ତୁ ଗୋଟେ ବଡ଼ ଇଞ୍ଜିନିୟର ହେଇଗଲୁଣୁ ତ, ନୂଆ ନୂଆ ଜିନିଷ ସବୁ ତିଆରି କରୁଛୁ ଆଉ ନାଇଁ? ଗୋଟେ ବଡ଼ ଇଞ୍ଜିନିୟର ତୁ। ରାମ୍ପିକିରି ଇଟାର ଶିଉଳି ଛଡ଼ଉଛି। ବହୁ ପୁରୁଣା ଇଟା ପଡ଼ିଛି,